କର୍ଣ୍ଣାଟକରେ ପରାଜୟ ପରେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ବିଜେପି ନେତାଙ୍କ ମଧ୍ୟରେ ଲଢେଇ ତୀବ୍ର ହେବାରେ ଲାଗିଛି। ଏତେ ବଡ଼ ପରାଜୟ ପାଇଁ କର୍ଣ୍ଣାଟକରେ ବିଜେପି ନେତାମାନେ ପରସ୍ପରକୁ ଦୋଷ ଦେବା ଆରମ୍ଭ କରିଛନ୍ତି। ବିଜେପି ଜାତୀୟ ସାଧାରଣ ସମ୍ପାଦକ ସିଟି ରବି କର୍ଣ୍ଣାଟକ ପରାଜୟ ପାଇଁ କିଛି ଦଳୀୟ ନେତାଙ୍କ ଆଡଜଷ୍ଟମେଣ୍ଟ ଓ କମ୍ପ୍ରମାଇଜ ରାଜନୀତିକୁ ଦାୟୀ କରିଛନ୍ତି। କର୍ଣ୍ଣାଟକ ଚିକମାଗାଲୁର ଆସନରୁ ନିର୍ବାଚନ ଲଢ଼ି ହାରିଥିବା ରବି ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି। କର୍ଣ୍ଣାଟକରେ ପୂର୍ବ କଂଗ୍ରେସ ସରକାର ସମୟରେ ହୋଇଥିବା ଆର୍କାଭାତି ଲେଆଉଟ୍ ଡି ନୋଟିଫିକେସନ ଓ ସୋଲାର ସ୍କାଣ୍ଡାଲ ଅଭିଯୋଗ ଉପରେ ବିଜେପିର ବାସବରାଜ ବୋମାଇ ସରକାର କାହିଁକି ତଦନ୍ତ ନିର୍ଦ୍ଦେଶ ଦେଇନଥିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ରବି। ତେଣୁ ଦଳୀୟ ନେତାଙ୍କ ଆଡଜଷ୍ଟମେଣ୍ଟ ଓ କମ୍ପ୍ରମାଇଜ ରାଜନୀତି ଦଳକୁ କ୍ଷତି ପହଞ୍ଚାଇଲା ବୋଲି ସେ କହିଛନ୍ତି। ଯଦି କଂଗ୍ରେସ ନେତାଙ୍କ ଦୁର୍ନୀତି ପଦାକୁ ଅଣାଯାଇଥାନ୍ତା, ତେବେ ବିଜେପି ପୁଣି ଥରେ ରାଜ୍ୟରେ କ୍ଷମତାକୁ ଆସିଥାନ୍ତା ବୋଲି ରବି କହିଛନ୍ତି। କିନ୍ତୁ ସେତେବେଳର ବିରୋଧୀ କଂଗ୍ରେସ ସହ କେଉଁ ନେତାମାନେ ଆଡଜଷ୍ଟମେଣ୍ଟ କରୁଥିଲେ ପ୍ରଶ୍ନର ଉତ୍ତରରେ ସେ କିନ୍ତୁ କାହା ନାଁ କହିନାହାନ୍ତି। ପୂର୍ବ କଂଗ୍ରେସ ସରକାରର ଦୁର୍ନୀତି ସମ୍ପର୍କରେ ତଦନ୍ତ ପାଇଁ ବାରମ୍ବାର ଦଳୀୟ ନେତାମାନେ ଦାବି କରିଥିବା ବେଳେ ବୋମାଇ ମଧ୍ୟ ଏସବୁର ତଦନ୍ତ ନେଇ କହୁଥିଲେ, କିନ୍ତୁ କିଛି ବି ତଦନ୍ତ ହୋଇନଥିଲା, ଯାହାକି ଦଳର ପରାଜୟର ଅନ୍ୟତମ କାରଣ ବୋଲି କୁହାଯାଉଛି। ସେପଟେ ଆଗାମୀ ଲୋକସଭା ନିର୍ବାଚନରେ ବିଜେପି କର୍ଣ୍ଣାଟକରେ କିଭଳି ଅଧିକ ସିଟ୍ ଜିତିବ ସେ ନେଇ ଚିନ୍ତା କରୁଥିବା ବେଳେ ଟିକେଟ୍ ପାଇବାକୁ ନେଇ କନ୍ଦଳ ଆରମ୍ଭ ହୋଇଛି। କର୍ଣ୍ଣାଟକରେ ବିଜେପିର 25 ଜଣ ସାଂସଦଙ୍କ ମଧ୍ୟରୁ ଆଗାମୀ ଲୋକସଭା ନିର୍ବାଚନରେ 13 ଜଣ ଦଳୀୟ ଟିକେଟ୍ ପାଇବେ ନାହିଁ ବୋଲି ଚର୍ଚ୍ଚା ହେଉଛି। 2019 ନିର୍ବାଚନରେ କର୍ଣ୍ଣାଟକରେ ବିଜେପି 28 ଲୋକସଭା ଆସନ ମଧ୍ୟରୁ 25ଟି ଜିତିଥିଲା। କିନ୍ତୁ ଏଥର କଂଗ୍ରେସ ସରକାର ଗଢ଼ିଥିବା ବେଳେ ଦମଦାର ଢଙ୍ଗରେ ଆଗକୁ ବଢ଼ୁଛି, ଯାହାକୁ ନେଇ ବିଜେପିର ଚିନ୍ତା ବଢ଼ିଛି। ସେପଟେ ଯେଉଁମାନଙ୍କ ଟିକେଟ୍ କଟିବାର ସମ୍ଭାବନା ଅଛି, ସେମାନେ ନିଜ ପାଇଁ ଆଗାମୀ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏପରିକି ବିଧାନସଭା ନିର୍ବାଚନ ଢାଞ୍ଚାରେ ବୟସକୁ ଆଧାର କରି କିଛି ସାଂସଦଙ୍କ ଟିକେଟ୍ କଟିପାରେ ବୋଲି କୁହାଯାଉଛି। କିଛି ସାଂସଦ ମଧ୍ୟ ନିର୍ବାଚନ ନ ଲଢ଼ିବା ନେଇ ଆଗୁଆ ସୂଚନା ଦେଇସାରିଛନ୍ତି। ତେଣୁ ଆଗାମୀ ଲୋକସଭା ନିର୍ବାଚନକୁ ନେଇ ଏକ ନିର୍ଣ୍ଣାୟକ ଲଢ଼େଇ ହେବାକୁ ଯାଉଥିବା ବେଳେ ବିଜେପି ନେତାଙ୍କ ପରସ୍ପରକୁ ଦୋଷାରୋପ ଦଳୀୟ ନେତୃବୃନ୍ଦଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।